କଳ୍କୀ ଅବତାର ହୁଅ ହେ ପ୍ରଭୁ କଳା ଠାକୁର, ଛତିଆ ବଟରୁ ଘୋଡ଼ାରେ ଚଢ଼ି ହୁଅ ବାହାର। ଧଳା ଘୋଡ଼ା ଚଢ଼ି ବସିଛ ଧରି ହାତରେ ଖଣ୍ଡା, ସଜ ହୋଇଲେଣି ବିରଜା ଧରି ଚଣ୍ଡୀ ଚାମୁଣ୍ଡା। ଏଇ କଳିକାଳ ପାପରେ ଯେବେ ଉଛୁଳି ଯିବ, ଲେଖା ଅଛି ପ୍ରଭୁ ଦଶମ ଅବତାର ହୋଇବ। ଯୁଗେ ଯୁଗେ ଜଗନ୍ନାଥ ହେ ତୁମେ ଯୁଗାବତାର, କଳି ଯୁଗେ କଳ୍କୀ ଆସ ହେ କର ମ୍ଲେଛ ସଂହାର। କଳିର କଳୁଷ ଦେଖୁଛ ପ୍ରଭୁ ହେ ଚକାଆଖି, କେତେ ଦିନ ଆଉ ଦେଖିବ ରଖି ଧର୍ମକୁ ସାକ୍ଷୀ। ଅଧର୍ମ ହାଟରେ ଧର୍ମ ଯେ ନୀତି ନିଲାମ ହୁଏ, ପାପ ପୁଣ୍ୟର ଯେ ହିସାବ ଅବା ରଖୁଛି କିଏ? ଭବିଷ୍ୟ ପୁରାଣ ମାଳିକା ଅବା ସତ ହୋଇବ, 22 ପାହାଚେ ପ୍ରଭୁ ହେ ସତେ ମୀନ ଖେଳିବ। ସତ୍ୟକୁ ଲଙ୍ଘିଲେ ମାନବ ସିନ୍ଧୁ କୂଳ ଲଙ୍ଘିବ, ପ୍ରଳୟ ପ୍ରୟୋଧି ଜଳରେ ପୃଥ୍ୱୀ ଲୀନ କି ହେବ? ତୁମରି ଆଦେଶେ ବାସୁକି ଧରିତ୍ରୀକୁ ଧରିଛି, କଳି ଯୁଗେ ପୁଣି ଧର୍ମ ଯେ ଏକ ପାଦ ରହିଛି। ସେ ପାଦଟି କଳି କରାଳେ ଯେବେ ନାଶ ହୋଇବ, ବାସୁକି ଟଳିବ ଧରିତ୍ରୀ ରସା ତଳକୁ ଯିବ। ଦିନୁ ଦିନ ବଢି ଚାଲିଛି ପ୍ରଭୁ ପାପର ଭାରା, ଡେଣା ମେଲି ପାପ ଉଡୁଛି ହୋଇ ଲୋଟଣି ପାରା। ତା ପାପ ଡେଣାକୁ ତୁମେ ହିଁ ଏକା ଛେଦିବ ପରା, ତୁମ 12 ହାତ ଖଣ୍ଡାକୁ ତପି କରେ ଆସରା। ମାଳିକା କହୁଛି ଶୁଭିବ ବୋଲି ଭୈରବ ରଡ଼ି, ସେ ରଡ଼ିରେ ମ୍ଲେଛ ମାନଙ୍କ ଜୀବ ଜୀବନ ଛାଡ଼ି। ତୁମେ ଶାନ୍ତ ବୁଦ୍ଧ ମୂରତି ପୁଣି କାଳ ଭୈରବ, କଳ୍କୀ ଅବତାରେ ରଚିବ ଅବା ରୁଦ୍ର ତାଣ୍ଡବ। ଧର୍ମ ରକ୍ଷା ପାଇଁ ପାଶୋରି ଦେଇ ତୁଳସୀ ଧଣ୍ଡା, ମ୍ଲେଛ ସଂହାରଣ କର ହେ ଧରି ହାତରେ ଖଣ୍ଡା। ସୁଦର୍ଶନ ଚକ୍ର ଥିବ ଯେ ଶୂନ୍ୟ ମଣ୍ଡଳେ ରହି, ମହାଭାରତରେ ଯେମିତି ଥିଲା ଅଦୃଶ୍ୟ ହୋଇ। ମାଳିକା ପ୍ରମାଣେ ହୋଇବ 7 ଦିନ ଅନ୍ଧାର, ହିଂସ୍ର ଜନ୍ତୁ ମାନେ ମ୍ଲେଛଙ୍କୁ କରୁଥିବେ ଆହାର। ତୁମେ କାଳ ରାତ୍ରି ଅନ୍ଧାର, ତୁମେ ସେଇ ନୃସିଂହ, ନରସିଂହ ଠାରୁ ହିଂସ୍ର ଯେ କେଉଁ ଜନ୍ତୁ ହୋଇବ? କେଉଁମାନେ ମ୍ଲେଛ କିଏ ଯେ ହେବେ ଭକ୍ତରେ ଗଣା, କାହାକୁ ତାରିବ ମାରିବ ପ୍ରଭୁ ତୁମକୁ ଜଣା। ଜୟ ଜୟ ଜଗଦୀଶ ହେ ଜୟ କଳା ଠାକୁର, ଜୟ ଜୟ କୃଷ୍ଣ କେଶବ ଧର କଳ୍କୀ ଶରୀର।